ଟୁଙ୍ଗି।
ଯେଉଁଠି ପୃଥୁ ମହାରାଜ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଅଳି କରୁଛନ୍ତି, ସ୍ତୁତି କରୁଛନ୍ତି, ଯେଉଁଠି ସ୍ୱୟଂ ଭଗବାନ କହୁଛନ୍ତି, ହେ ମହାରାଜ ପୃଥୁ, ତମର ଯାହା ଇଚ୍ଛା ମୋତେ ମାଗିନିଅ ବର। କିନ୍ତୁ ପୃଥୁ ମାଗୁଛନ୍ତି, ପ୍ରଭୁ, ମୁଁ ସନ୍ଥମାନଙ୍କ ମୁହଁରୁ ଭଗବାନଙ୍କର ଅମୃତମୟୀ ରସ କଥା ପାନ କରୁଥିବି, ମୋତେ 10,000 କାନ ପ୍ରଦାନ କରନ୍ତୁ। ଶୁଣିବାର ମୁଁ ଆହୁରି 2ଟା କାନରେ ସନ୍ତୁଷ୍ଟ ନୁହଁ, ମୋତେ 10,000 କର୍ଣ୍ଣ ପ୍ରଦାନ କରନ୍ତୁ। ମୁଁ ସଦା ସର୍ବଦା ସନ୍ଥ ମୁଖ୍ୟ ହରି କଥା, ସାଧୁସନ୍ତଙ୍କ ମୁହଁରୁ ଭଗବାନଙ୍କର ଅମୃତମୟ କଥା ଶ୍ରବଣ କରୁଥିବି। ସେଇ କଥା ଶ୍ରବଣ କରୁ କରୁ କାଳେ ମା ଲକ୍ଷ୍ମୀ ମୋ ପ୍ରତି ବିରସ ହେବେନି ତ? ଆଜି ସେ କଥାକୁ ପୁନର୍ବାର କହୁଛନ୍ତି, ଲକ୍ଷ୍ମୀ ତୁଲେ ତୋ ଶ୍ରୀ ରଙ୍ଗା ଚରଣେ, ଲକ୍ଷ୍ମୀ
ତୁଲେ ତୋ ଶ୍ରୀ ରଙ୍ଗା ଚରଣେ,
ସରାଗେ ସଦା ସେ ବିଦାସ ପଣେ, ସରାଗେ ସଦା ସେ ବିଦାସ ପଣେ, ହୋଇବି ଧନ୍ୟ ମନେ ବିଚାରଇ,
ହୋଇବି ଧନ୍ୟ ମନେ ବିଚାରଇ,
ପୁଣି ହୃଦୟ ବ୍ରହ୍ମ ଜନ୍ମଇ, ଦୁହେଁ ଏକ କର୍ମ, ଦୁହେଁ ଏକ କର୍ମ, କଲେ କାଳେ କଳି ହେବ ଜନମ, ଦୁହେଁ ଏକ
କର୍ମ, ଦୁହେଁ ଏକ କର୍ମ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ପୃଥୁ କହୁଛନ୍ତି, ହେ ପ୍ରଭୁ, ମୋର ଭାରି ଲାଳସା ହେଉଛି ମୁଁ ଟିକେ ଆପଣଙ୍କର ପାଦ ସେବା କରିବା ପାଇଁ, କିନ୍ତୁ ମୁଁ ଯଦି ଆପଣଙ୍କର ପାଦ ସେବା କରିବି, ଲକ୍ଷ୍ମୀ ତୁଲେ ତୋ ଶ୍ରୀରଙ୍ଗା ଚରଣେ, ସରାଗେ ସଦା ସେବି ଦାସ ପଣେ, ହୋଇବି ଧନ୍ୟ ମନେ ବିଚାରଇ, ପୁଣି ହୃଦୟ ସମ୍ଭ୍ରମ ହୋଇ। କିନ୍ତୁ ଟିକେ ଭୟ ଲାଗୁଛି ମୋତେ ପ୍ରଭୁ, ମୁଁ ଆପଣଙ୍କର ପାଦ ସେବା କରିବାକୁ ଟିକେ ଚାହୁଁଛି, କିନ୍ତୁ ଦୁହେଁ ଏକ କର୍ମ, ଯଦି ଦୁଇ ଜଣ ଯାକ ଗୋଟିଏ କାମ କରିବୁ, କଲେ କାଳେ କଳି ହେବ ଜନମ, କାଳେ ମାଆଙ୍କର ମୋର କାଳେ କଳି ହେଇଯିବ, ମା ଲକ୍ଷ୍ମୀ କାଳେ ମୋ ଉପରେ ବିରସ ହେଇଯିବେ। ପ୍ରଭୁ, ଯେତେବେଳେ ମା ପାଦ ସେବା କରୁଛନ୍ତି, ମୁଁ ବି ଯାଇକରି ସେଇ ପାଦ ସେବା କରିବି। ହେ ପ୍ରଭୁ, ସେଇ ସମୟରେ ମୋର ଆପଣଙ୍କୁ ପ୍ରାର୍ଥନା, କ'ଣ ପ୍ରାର୍ଥନା? ଯେବେ ହୁଏ କଳି କମଳା ତୁଲେ,
ଯେବେ ହୁଏ କଳି କମଳା ତୁଲେ,
ତବ ଶ୍ରୀପୟରେ ଦୁହେଁ ଖଟିଲେ,
ତବ ଶ୍ରୀପୟରେ ଦୁହେଁ ଖଟିଲେ,
ତୁମ୍ଭେ ନିଶେ ମୋର ପକ୍ଷରେ ଥିବ,
ତୁମ୍ଭେ ନିଶେ ମୋର ପକ୍ଷରେ ଥିବ,
ଦିନ ବସଳ ବା ତୋଡ଼ିବ, ଦିନ ବସଳ
ବା ନା ତୋଡ଼ିବ,
ଯେଣୁ ଆତ୍ମା ରାମ,
ଯେଣୁ ଆତ୍ମା ରାମ,
ଲକ୍ଷ୍ମୀ ଠାରେ ତୁମ୍ଭ କିଅ ବା କାମ,
ଯେଣୁ ଆତ୍ମା ରାମ, ତେଣୁ ଆତ୍ମା ରାମ।
ବୋଲ ପୃଥୁ ମହାରାଜ କି ପୃଥୁ କହୁଛନ୍ତି, ହେ ମହାପ୍ରଭୁ, ଯେତେବେଳେ ମା କମଳା ଆପଣଙ୍କର ପାଦ ସେବା କରୁଛନ୍ତି, ମୁଁ ବି ଟିକେ ଯାଇକିରି ସେବା କରିବି।
ଜୟ।
ମାଙ୍କ ସେବାରୁ ଟିକେ ମା ନିବୃତ୍ତ ହେଇଯିବେ ନା, ତେଣୁ ସେଠି କଳି ଉପୁଜିବାର ସମ୍ଭାବନା ଅଛି। ଯଦି ମାଙ୍କର ମୋର କେତେବେଳେ କଳି ହେଲା, ହେ ଠାକୁରେ, ଲକ୍ଷ୍ମୀ ତୁଲେ ତୋ ଶ୍ରୀରଙ୍ଗା ଚରଣେ ସରାଗେ ସଦା ସେବି ଦାସ ପଣେ, ଯେବେ ହୁଏ କଳି କମଳା ତୁଲେ ତବ ଶ୍ରୀପୟରେ ଦୁହେଁ ଖଟିଲେ। ଯଦି ଦି ଜଣ ଯାକ ଆପଣଙ୍କ ପାଦରେ ଖଟିବୁ, କାଳେ ମାଙ୍କ ସାଙ୍ଗରେ ମୋର କଳି ହେବ। ତେଣୁ ହେ ପ୍ରଭୁ, ଯେତେବେଳେ ମାଙ୍କ ସହିତ ମୋର କଳି ହେବ, ତୁମ୍ଭେ ନିଶ୍ଚୟ ମୋର ପକ୍ଷରେ ଥିବ, ସେତେବେଳେ ଟିକେ ଆପଣ ମୋ ପକ୍ଷରେ ରହିବେ। କାହିଁକି ନା ଆପଣଙ୍କର ନାଁ ପରା ଦୀନବତ୍ସଳ। ତେଣୁ ଯେତେବେଳେ ପ୍ରଭୁ ମାଙ୍କ ସହିତ ମୋର କଳି ହେବ, ମୁଁ ଏଇ ପ୍ରାର୍ଥନା କରୁଛି, ତୁମ୍ଭେ ନିଶ୍ଚୟ ମୋର ପକ୍ଷରେ ଥିବ, ଦୀନ ବତ୍ସଳ ବାନା ତ ଉଡ଼ିବ। ହେ ମହାପ୍ରଭୁ, ମୋ ପକ୍ଷରେ ଯଦି ଆପଣ ରହିବେ, ଆପଣ ହେଉଛନ୍ତି ଆତ୍ମାରାମ, ତେଣୁ ଲକ୍ଷ୍ମୀ ଠାକୁର ଆପଣଙ୍କର କ'ଣ କାମ ଅଛି କହିଲେ? ମହାରାଜ ପୃଥୁ ଭଗବାନଙ୍କୁ ଏ ପ୍ରକାର ପ୍ରାର୍ଥନା କରୁଛନ୍ତି। ସେ ବି ଲକ୍ଷ୍ମୀର ପରାଏ, ତା ସଙ୍ଗେ କଳି ନିକି ହୋଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତ ଜନନୀ ସମେତେ ବାଦ ହେଲେ ହିଁ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି ସେବା ନତେ ଯିବି, ଅବଶ୍ୟ ସେ ପାଦ ଭଜିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆହା।
ଜୟ।
କହିଲେ ପ୍ରଭୁ, ସେବେ ବି ଲକ୍ଷ୍ମୀର ପରାଏ, ଯେମିତି ମା ଲକ୍ଷ୍ମୀ ଆପଣଙ୍କର ପାଦ ସେବା କରୁଛନ୍ତି, ମୁଁ ସେମିତି ପାଦ ସେବା କରିବି, ଯେମିତି ମାଙ୍କର ସହିତ ମୋର ଯେମିତି କଳି ନ ହୁଏ। କାରଣ ଜଗତ ଜନନୀ ସମତେ ବାଦ ହେଲେ ହିଁ ଅବିରତେ, ତଥାପି ସେବା ନତି ଯିବି, ମା କାଳେ ମୋ ସାଙ୍ଗରେ ବାଦ କରିବେ। ହେ ଠାକୁରେ, ମୋତେ ଏଇ କୃପା କରନ୍ତୁ, ଏଇ ଆଶୀର୍ବାଦ ଦିଅନ୍ତୁ। ମା ଯଦି ମୋ ସାଙ୍ଗରେ କଳି କଲେ, କଜିଆ କଲେ, ବାଦ କଲେ, କିନ୍ତୁ ମୁଁ ଆପଣଙ୍କ ପାଦ ଛାଡ଼ିକିରି କୁଆଡ଼େ ଯିବିନି। କାହିଁକି ନା ଦୀନ ବତ୍ସଳ ତୋର ବାନା, ଭକ୍ତରେ ତୋର କରୁଣା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଭଜନ୍ତି ଏକ ଭାବେ, ନିଷ୍କାମ ଭାବ ରେ ସାଧବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ୟତ୍ର ଫଳ ନ ବାଞ୍ଛନ୍ତି, ଆନନ୍ଦେ ତୋ ପାଦେ ଭଜନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଆପଣଙ୍କର ବାନା ହେଉଛି ଭକ୍ତ ବତ୍ସଳ ବାନା, ଦୀନବତ୍ସଳ ବାନା, ପତିତ ପାବନ ବାନା।
ଜୟ।
ଯେତେବେଳେ ମାଙ୍କର ମୋର ଯଦି ଟିକେ ଯୁକ୍ତିତର୍କ ହେଲା, ବାଦ ବିବାଦ ହେଲା, କଳି କଜିଆ ହେଲା, ଆପଣ ମୁଁ ଜାଣିଛି ନିଶ୍ଚୟ ମୋ ପକ୍ଷରେ ଆପଣ ରହିବେ। କାହିଁକି ନା ଆପଣ ହେଉଛନ୍ତି ଦୀନ ବତ୍ସଳ, ଭକ୍ତ ବତ୍ସଳ, କରୁଣାର ବରୁଣାଳୟ, ଭକ୍ତ ବାଞ୍ଛା କଳ୍ପତରୁ ପ୍ରଭୁ। ତେଣୁ ମୋର ଆଉ କିଛି ବାଞ୍ଛା ନାହିଁ, ଭକ୍ତରେ ତୋହର କରୁଣା, ଦୀନ ବତ୍ସଳ ତୋର ବାନା। ହେ ମହାପ୍ରଭୁ, ମୋତେ ଏତିକି କୃପା କରନ୍ତୁ, ମୁଁ ସଦା ସର୍ବଦା ସେ ସେବାରୁ ଯେମିତି ବିରତ ନ ହୁଏ। ତେଣୁ ମୋତେ ଏଇ ବର ଦିଅନ୍ତୁ, ମୋର ସେ ଭଗବାନଛାର କିଛି କାମ ନାହିଁ ପ୍ରଭୁ। ଯେତେବେଳେ ମହାନ୍ତ ଅନ୍ତଃହୃଦୟରୁ ବାହାର ହୁଅନ୍ତେ ମୁଖଦ୍ୱାରୁ, ସନ୍ଥମାନେ ନିଜ ହୃଦୟ ଭିତରର କଥା ଯେତେବେଳେ ଭଗବାନଙ୍କର କଥା କୀର୍ତ୍ତନ କରନ୍ତି, ତୁମ୍ଭର ଯଶ ମଧୁ ବହେ ତହୁଁ ଯେ ସୁଖଜାତ ହୁଏ। ଯେ ଆପଣଙ୍କର ଯଶ କୀର୍ତ୍ତନ କଲାବେଳେ ସନ୍ଥମାନେ ଯେତେବେଳେ ତାଙ୍କ ହୃଦୟ ଭିତରୁ ସେ କଥାକୁ କୀର୍ତ୍ତନ କରନ୍ତି, ସେଇ କଥା ଶ୍ରବଣ କରିବାରେ ଯେଉଁ ଆନନ୍ଦ ମିଳେ, ପ୍ରଭୁ, ମୋତେ ଅୟୁତେ କାନ, 10,000 କାନ ଦିଅନ୍ତୁ, ମୁଁ ସେଇ କଥା କେବଳ ଶୁଣିବି ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ ଠାକୁରେ। ଆପଣ ମୋତେ ବାରମ୍ବାର କହୁଛନ୍ତି ବର ମାଗ, ବର ମାଗ। ହେ ଠାକୁରେ, ଭଜିଲା ଲୋକ ଠାରେ ଯାହା ବର ମାଗ ତୁ ବୋଲୁ ଯାହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ନାଥ, ତୋହର ଏ ବାଣୀ ଜାଣିଲି ଏ ବିଶ୍ୱ ମୋହିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଫଳ ଆଶାରେ ଲୋଭୀ ହୋଇ ମାୟା ମୋହରେ ଭ୍ରମୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କୁ ନ ଦେବ ଭୋଗ କିଛି ଯେବେ ଭକତେ ଦୟା ଅଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତା ଯେ ସନେ ପୁତ୍ର ହିତେ କରଇ ସ୍ନେହ ବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାରାଜ ପୃଥୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ଠାକୁରେ, ଯେଉଁମାନେ କାମୀ ଲୋକ, ବିଷୟୀ ଲୋକ, ତାଙ୍କୁ ଆପଣ ବର ଯାଚିଲେ ସେମାନେ ଶ୍ରଦ୍ଧାରେ ଗ୍ରହଣ କରିବେ, କିନ୍ତୁ ମୋତେ ଆପଣ ଯେଉଁ ବର ଦାନ କରୁଛନ୍ତି ମୁଁ କ'ଣ କରିବି ପ୍ରଭୁ? ମୋତେ ଏଇ ବର ପ୍ରଦାନ କରନ୍ତୁ, ସାଧୁ ସନ୍ଥ ମହାତ୍ମା ମାନଙ୍କର ହୃଦୟର ଅମୃତମୟ କଥାର ସ୍ୱାଦ, ଯାହା ଆପଣଙ୍କର ଗୁଣକୀର୍ତ୍ତନ କରୁଥାଏ ଯେଉଁ କଥା, ସେଇ କଥା ହେଉଛି କଥା, ଯିଏ ହେଉଛି ହରିଙ୍କର କଥା, ଗୁରୁଙ୍କର କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ତେଣୁ ତହିଁରେ ବାଞ୍ଛା ନାହିଁ ମୋର, ଅପରେ ମୋକ୍ଷ ଧର୍ମ ସାର। ମୋର ସେଇ ସବୁଥିରେ ଅନ୍ୟ କେଉଁଥିରେ କିଛି ଆଗ୍ରହ ନାହିଁ ପ୍ରଭୁ, ମୋତେ ସେଇ ଅମୃତମୟୀ କଥା ପାନ କରାନ୍ତୁ। ଭୋନାଥ, ତୋହର ଏ ବାଣୀ ଜାଣିଲି ଏ ବିଶ୍ୱମୋହିନୀ। ଆପଣ ଯେଉଁ ବରମାଗ ବୋଲି କହୁଛନ୍ତି, ଇଏ ଆପଣଙ୍କର ବିଶ୍ୱମୋହିନୀ ମାୟା। ଯାହାର ଭୋଗ କରିବାର ଇଚ୍ଛା ଅଛି ତାକୁ ଏ କଥା କହିଲେ ସେ ବଡ଼ ପ୍ରସନ୍ନ ହେଇଯିବ। ତାର ଯଶ କୀର୍ତ୍ତି ଦରକାର, ମାନ ଦରକାର, ସମ୍ମାନ ଦରକାର, ଅର୍ଥ ଦରକାର, ଧର୍ମ ଦରକାର, ମୋକ୍ଷ ଦରକାର, ଯାହାର ଦରକାର ତାକୁ ଦିଅନ୍ତୁ ପ୍ରଭୁ। ମୁଁ ଆପଣଙ୍କ କଥା ବ୍ୟତିରେକେ ଯେମିତି ବଞ୍ଚି ନ ପାରିବି, ଆପଣଙ୍କ କଥା ହିଁ ହେଉଛି ମୋ ଜୀବନର ସର୍ବସ୍ୱ ହଉ। ସେଇ କଥା ସାଧୁସନ୍ତମାନଙ୍କର, ବିଦଗ୍ଧ ସନ୍ଥମାନଙ୍କର, ମହାତ୍ମାନଙ୍କର ମୁଖ ନିଃସୃତ ବାଣୀ ହେଇଥିବ, ମୋତେ ସେଇ କଥା ଶ୍ରବଣ କରିବାକୁ ମାଳ ବାରମ୍ବାର ମିଳୁଥାଉ ପ୍ରଭୁ। ପିତା ଯେମିତି ପୁତ୍ର ନ କହିଲେ ମଧ୍ୟ ପୁତ୍ରର ମଙ୍ଗଳ ପାଇଁ ପିତା ଯେ ସନେ ପୁତ୍ର ହିତେ କରଇ ସ୍ନେହ ଅବିରତେ। ପୁତ୍ରକୁ ସ୍ନେହ କରି କରି ଚାଲେ ପିତା। ପିତାଙ୍କ ପାଖରେ ପୁତ୍ର କିଛି କହେ ନା ମୋତେ କ'ଣ ଦରକାର। ହେ ଠାକୁରେ, ତୁମ୍ଭେ ସେ ରୂପେ ଆଚରିବ ତେବେ ଭକତ ନିସ୍ତରିବ। ହେ ମହାପ୍ରଭୁ, ମୁଁ କିଛି କହିବା ପୂର୍ବରୁ ଯାହା ମୋର ମଙ୍ଗଳ, ଯାହା ମୋ ପାଇଁ କଲ୍ୟାଣକର ହେବ, ପିତା ଯେମିତି ପୁତ୍ର ପାଇଁ ସମସ୍ତ ଦାୟିତ୍ୱ ନିଷ୍ପାଦନ କରିଥାନ୍ତି, ଆପଣ ସେଇଭଳି ଭକ୍ତକୁ ନିସ୍ତାରଣ କରିବେ, ତାଙ୍କର ସମସ୍ତ କର୍ମକୁ ନିଷ୍ପାଦନ କରିବେ। ଆପଣ ନିଜେ ଗୀତାରେ କହିଛନ୍ତି, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ବିନାଶ ହୁଏ ନା। ଏଇଭଳି ଭାବରେ ମହାରାଜ ପୃଥୁ ଭଗବାନଙ୍କୁ ବଡ଼ ଦିବ୍ୟ ସ୍ତୁତି କରିଛନ୍ତି। କ'ଣ କହିଲେ, କେତେ ବଡ଼ କଥା କହିଲେ। ସନ୍ଥ ମହାତ୍ମା ମାନଙ୍କର ମୁଖାରବିନ୍ଦରୁ ତୁମ୍ଭର ଯଶ ମଧୁ ବହେ, ତହୁଁ ଯେ ସୁଖ ଜାତ ହୁଏ, ସେ ଯଶ ଶ୍ରବଣେ ମୋ ଇଚ୍ଛା। ପ୍ରଭୁ, ମୋତେ ଆଉ କିଛି ଇଚ୍ଛା ନାହିଁ, ଆପଣଙ୍କର କଥାର ଆସ୍ୱାଦନ କରିବା ପାଇଁ ମୋ ଇଚ୍ଛା। ଅୟୁତେ କର୍ଣ୍ଣ ଦିଅ ବାଞ୍ଛା। କିଏ ମାଗିବ ମୋତେ କାନ ଦିଅ? ଆମ ଯୋଡ଼େ କାନ, କେତେ କଥା ଶୁଣୁଛେ, ପୁଣି ଅରୁଚି ଆସିଯାଉଛି ସତ୍ସଙ୍ଗକୁ ଗଲେ, ହେ କ'ଣ ସେଇ କଥା ତ ଶୁଣୁଛେ ଆଉ। କିନ୍ତୁ ମହାରାଜ ଦେଖନ୍ତୁ, ଭଗବାନଙ୍କର କଥା ଶୁଣିବା ପାଇଁ ମାଗୁଛନ୍ତି, ମୋତେ 10,000 କାନ ଦିଅ। ଶୃଣ୍ବନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ହେ ଅମୃତର ପୁତ୍ରମାନେ, ଭଗବାନଙ୍କର କଥା ଶୁଣ। ପ୍ରଭୁଙ୍କ କଥା ଶୁଣିଲେ କ'ଣ ହେବ? ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଆମ ସମସ୍ତଙ୍କ ପାଖରେ ପଢ଼ିବା ପାଇଁ ସମୟ ନିଅଣ୍ଟ, ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ ହେ, ଜଣେ ବୋଲି ଗଣା ହେ ଭବେ ବାଇ ମନରେ,
ଜଣେ ବୋଲି ଗଣା ହେବୁ ଭବେ ବାଇ ମନରେ, ଜଣେ ବୋଲି ଗଣା ହେବୁ ଭବେ ବାଇ ମନରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସମସ୍ତଙ୍କ ପାଖରେ ପଢ଼ିବା ପାଇଁ ସମୟର ଅଭାବ ଥାଏ, ବା ମନ ନଥିବ, ବା ଆଗ୍ରହ ବି ନଥାଇପାରେ।
ଜୟ।
ଯେଉଁମାନେ ପଢ଼ିପାରିବା ପାଇଁ ସମୟ ନାହିଁ, ଅନ୍ତତଃ କଥା ଶ୍ରବଣ କରିବା ପାଇଁ ଯେଉଁଠି ସୁଯୋଗ ମିଳୁଛି, ଜୀବନରେ ଯଦି କେତେବେଳେ ସୁଯୋଗ ଆସିଛି, ଆମେ ଦେଖନ୍ତୁ ବହୁତ ଭକ୍ତ ଭାଇ ମା ମାନେ ବଡ଼ ଆହ୍ଲାଦିତ ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ଆସ୍ୱାଦନ କରି। ଭାଗବତ ପୋଥି ଭାଗବତ ଘରେ ଥୁଆ ହେଇଛନ୍ତି। ଆମେ ପୂଜା କରୁଛୁ ଫୁଲ ଚନ୍ଦନ ଧୂପ ଦୀପ ଦେଇ, କିନ୍ତୁ ତାହା କ'ଣ ତାଙ୍କର ପ୍ରକୃତ ପୂଜା କି? ଯଦି ସେ ଗ୍ରନ୍ଥକୁ ଆମେ ପାଠନ ନ କଲେ, ଶ୍ରବଣ ନ କଲେ, ତାହେଲେ କେମିତି ତାଙ୍କର ପୂଜା ହେବ? ଆଜି ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ସେଇ ଭାଗବତ ଟୁଙ୍ଗିର ଆରାଧ୍ୟ ପୁରୁଷ ଶ୍ରୀମଦ ଭାଗବତଙ୍କର ଯେଉଁ ସତ୍ସଙ୍ଗ ଆମେମାନେ ପାଉଛେ, ଆମେ ନିଶ୍ଚିନ୍ତ ମହାପ୍ରଭୁଙ୍କ ପାଖରେ କୃତଜ୍ଞ ଯେ ମହାପ୍ରଭୁ ଆମମାନଙ୍କୁ ସେ ସୌଭାଗ୍ୟ ଦେଇଛନ୍ତି, କଥା ଶୁଣିବାର ସୌଭାଗ୍ୟ ପ୍ରଦାନ କରିଛନ୍ତି, କୀର୍ତ୍ତନ କରିବାର ସୌଭାଗ୍ୟ ମହାପ୍ରଭୁ ପ୍ରଦାନ କରିଛନ୍ତି। ତେଣୁ ଦିବ୍ୟାତ୍ମନ ସେଇଥିପାଇଁ ମହାରାଜ ପୃଥୁ ମାଗିଲେ, ମୋତେ 10,000 କାନ ମିଳୁ, ମୁଁ ଆପଣଙ୍କର କଥା ଶୁଣୁଥିବି ପ୍ରଭୁ, ଆଉ ଇଏ ବର ଦେଇକିରି ଆପଣ ମୋତେ ଠକି ଦିଅନ୍ତୁନି ପ୍ରଭୁ, ମୋତେ ଦରକାର ନାହିଁ ସେ ଯଶ ଅର୍ଥ କାମ ମୋକ୍ଷ, ଧର୍ମ ଅର୍ଥ କାମ ମୋକ୍ଷ ଆବଶ୍ୟକତା ନାହିଁ, ମୋତେ ଟିକେ ଭଗବତ ପ୍ରେମ ଦରକାର। ପ୍ରେମାଚାର୍ଯ୍ୟ ମଧୁସୂଦନ କୁହନ୍ତି, ଧର୍ମ ଅର୍ଥ କାମ ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି,
ସେ ପ୍ରେମ ପଛେ ଗୋଡ଼ାନ୍ତି। ଧର୍ମ ଅର୍ଥ କାମ ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି, ସେ ପ୍ରେମ ପଛେ ଗୋଡ଼ାନ୍ତି।
ଧର୍ମ ଅର୍ଥ କାମ ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି। ସେ କହିଲେ ଧର୍ମ ଅର୍ଥ କାମ ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି। ଯାହା ପାଖରେ ଭଗବତ ପ୍ରେମ ଅଛି ତା ପାଖରେ ଧର୍ମ ପଛରେ ଗୋଡ଼ିଆ ଦରକାର ନାହିଁ, ଅର୍ଥ ପଛରେ ଗୋଡ଼ିଆ ଦରକାର ନାହିଁ, କାମନା ବାସନା ପଛରେ ଗୋଡ଼ିଆ ଦରକାର ନାହିଁ, ମୋକ୍ଷ ପଦରେ ପଛରେ ଗୋଡ଼ିବାର ଆବଶ୍ୟକତା ନାହିଁ। ଧର୍ମ ଅର୍ଥ କାମ ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି, ପ୍ରେମ ପଛେ ପଛେ ସେମାନେ ଗୋଡ଼େଇଥାନ୍ତି। ତେଣୁ ମା ବାପା ମାନେ, ମହାରାଜ ପୃଥୁଙ୍କ ସ୍ତୁତିରୁ ଆମ ସମସ୍ତଙ୍କୁ ଏହି ଶିକ୍ଷା ଗ୍ରହଣ କରିବାକୁ ହେବ। ଯେତେ ପାରିବା ସତ୍ସଙ୍ଗକୁ ଯିବା, ଭଗବାନଙ୍କ କଥା ଶୁଣିବା, ଏ ଜୀବର କଲ୍ୟାଣ ହେବ। ଆଜି ମୈତ୍ର ମୁନି ସେଇ କଥା କହୁଛନ୍ତି। ଏମନ୍ତ ପୃଥୁର ବଚନ ଶୁଣି କହନ୍ତି ଭଗବାନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ରାଜା ମୋ ଚରଣ ଯୁଗେ ତୋ ଦୃଢ଼ ଭକ୍ତି ହେଉ ବେଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୈତ୍ର ମୁନି କହୁଛନ୍ତି, ହେ ସନ୍ଥମାନେ, ମହାରାଜ ପୃଥୁ ଭଗବାନଙ୍କ ପାଖରେ ଏଇଭଳି ଭାବରେ ନିଷ୍କାମ ଭକ୍ତି ମାଗିଛନ୍ତି। ନିଷ୍କାମ ଭାବରେ ସାଧବେ ଏଣୁ ଭଜନ୍ତି ଏକ ଭାବେ। ଯେଉଁମାନେ ପ୍ରକୃତ ସିଦ୍ଧ ସନ୍ଥ ମହାପୁରୁଷ, ସିଏ ଧର୍ମ ଅର୍ଥ କାମ ମୋକ୍ଷ ପଛରେ ଗୋଡ଼ାନ୍ତି ନାହିଁ, ସେ ପ୍ରେମ ପଛରେ ଗୋଡ଼ନ୍ତି। ଧର୍ମ ଅର୍ଥ କାମ ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି। ଯଦି ଭଗବାନ ମିଳିଗଲେ ଆଉ ଇଏ ଧର୍ମ ଅର୍ଥ କାମ ମୋକ୍ଷ ତାଙ୍କ ପଛରେ ଗୋଡ଼ାନ୍ତି। ସେଇଥିପାଇଁ ମହାରାଜ ପୃଥୁ ମାଗିଲେ, ପ୍ରଭୁ ମୋତେ ତାକୁ ଦେଇକରି ଠକନ୍ତୁନି, ମୋତେ ଯେଉଁ କହୁଛନ୍ତି ବର ମାଗ, ମୋର ସେ ବର ଦରକାର ନାହିଁ, ଦରକାର ନାହିଁ, କାରଣ ଜାଣିଲି ଏ ବର ହେଉଛି ଆପଣଙ୍କର ମାୟା। ଫଳ ଆଶାରେ ଲୋଭୀ ହୋଇ ମାୟା ମୋହରେ ଭ୍ରମୁଥାଇ। ଯିଏ ଫଳ ପାଇକି ଦୌଡ଼ିବ ସେ ମାୟା ମୋହରେ ଭ୍ରମୁଥିବ। ଯାହା ପିଲାଙ୍କ ପାଇଁ ମଙ୍ଗଳ, ଯେମିତି ପିତା ପୁତ୍ରଙ୍କ ପାଇଁ କରିଥାଏ, ହେ ମହାପ୍ରଭୁ ମୋ ପାଇଁ ଆପଣ ତାହା ହିଁ କରନ୍ତୁ। ତେଣୁ ଆଜି ସେଇ କଥାକୁ ମୈତ୍ର ମୁନି କହୁଛନ୍ତି। ଏମନ୍ତେ ପୃଥୁର ବଚନ ଶୁଣି କହନ୍ତି ଭଗବାନ। ପୃଥୁଙ୍କର ଏଇ କଥା ଶୁଣିକିରି ଭଗବାନ ବଡ଼ କୃତକୃତ୍ୟ ହେଇଗଲେ। କହିଲେ, ହେ ରାଜା, ମୋ ଚରଣ ଯୋଗେ ତୋ ଦୃଢ଼ ଭକ୍ତି ହେଉ ବେଗେ। କହିଲେ ମହାରାଜ, ମୋ ଚରଣରେ ତୁମର ଦୃଢ଼ ଭକ୍ତି ହଉ, ଏଇ ଆଶୀର୍ବାଦ କରୁଛି। ଆଉ କ'ଣ କହିଲେ? ମୋର ବିଷୟେ ତୋର ବୁଦ୍ଧି ଭକତି ଯୋଗେ ଯେ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଦୁସ୍ତର ମୋର ମାୟା ତୋତେ ନ ଲାଗୁ ପୁଣ୍ୟ ଦେହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଉଟା ଭଗବାନ କାହାକୁ ଦବାକୁ ଭଲ ପାଆନ୍ତି ନାହିଁ, ତା ହେଉଛି ଭକ୍ତି। ଭକ୍ତି ହେଉଛି ଅମୂଲ୍ୟ ରତ୍ନ। କାରଣ ଯଦି ଭଗବାନ ଜଣକୁ ଭକ୍ତକୁ ଭକ୍ତି ଦେଇଦେଲେ, ଯେମିତି ଗାଈ ପଛେ ପଛେ ବାଛୁରୀ କ୍ଷୀର ଲୋଭରେ ଗୋଡ଼ଉଥାଏ, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ସେହିପରି ଥାଉ ତୁହି ଭକତଙ୍କ ଭାବେ, ଏକା ତୋ ଭକତ ଜୀବନ। ଭଗବାନ ଭକ୍ତି ଦେବେ କାହିଁକି? ଗାଈ ପଛରେ ବାଛୁରୀ ଗୋଡ଼େଇଲା ଭଳିଆ ଗୋଡ଼େଇବେ କାହିଁକି? ତେଣୁ ମହାପ୍ରଭୁ କ'ଣ କରନ୍ତି? ନିଜେ କାହାକୁ ଭକ୍ତି ଦେବାକୁ ଭଲ ପାଆନ୍ତିନି। ଯିଏ ନଉଛ ନିଅ, ଧର୍ମ, ଅର୍ଥ, କାମ, ମୋକ୍ଷ ବି ନେଇଯାଅ, କିନ୍ତୁ ଭକ୍ତି ଦେବେନି। କିନ୍ତୁ ଆଜି ମହାରାଜ ପୃଥୁଙ୍କର ସ୍ତୁତିରେ ଏତେ ପ୍ରସନ୍ନ ହେଇଗଲେ ଭଗବାନ, କହିଲେ ହେ ରାଜା, ମୁଁ ଆଜି ଆଶୀର୍ବାଦ କରୁଛି, ମୋ ପାଦପଦ୍ମରେ ତୁମର ଅଚଳା ଭକ୍ତି ରହୁ। ମୋର ବିଷୟ ତୋର ବୁଦ୍ଧି ଭକତି ଯୋଗେ ଯେ ପ୍ରସିଦ୍ଧି। ମୋରି ବିଷୟରେ ତୋର ବୁଦ୍ଧି ଆଉ ଭକ୍ତି ଜାଗ୍ରତ ହଉ। ଏ ଦୁସ୍ତର ମାୟା ତତେ ଲାଗିବ ନାହିଁ ରାଜା, କାରଣ ସାରା ସଂସାର ମୋରି ମାୟା ଦ୍ୱାରା ମୋହିତ। ମମ ମାୟା ଦୁରନ୍ତୟା ଦୈବୀ ହେସା ଗୁଣମୟୀ। ଭଗବାନଙ୍କର ଏଇ ଯେଉଁ ମାୟା ବଡ଼ ପ୍ରବଳ, ସେ ମାୟା ତୋତେ ଗ୍ରାସ କରିବ ନାହିଁ, ମୁଁ ଏଇ ଆଶୀର୍ବାଦ କରୁଛି। ତେଣୁ ଭଗବାନ ଆଜି ପୃଥୁଙ୍କୁ ଏଇଭଳି ଆଶୀର୍ବାଦ କରିଛନ୍ତି। ସେଇ ଅମୃତମୟୀ କଥାରସକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।